ଗାଈ ଗୋବର ଅଛି କିରେ?
ହଁ, ଅଛି।
ଦିଅ ତୁରି ଟିକେ।
ଗାଈ ଗୋବର ନାହିଁ, ଷଣ୍ଢ ଗୋବର ଅଛି।
କେତେ ଅବଲିଆ ହଉଛି। କୋଉଠି ଥିଲୁ ରେ? ଆଜିକାଲି ଟୋକାଟାକୁ ପାରି ହବନି। କିରା କହୁଛି ଷଣ୍ଢ ଗୋବର ଅଛି। ହେଇଲୋ, ହଜିଲା ବେଳକୁ ଖୋଜିଲା ଦେଇଲ। ଆଲୋ ଏ ରେବତୀ, କିରା କରୁଛୁ କିଲୋ? ଦେ ଦେ, ମୁଁ ରଖିଦେବି, ଦେ। ଏ ରେବତୀ, ଦଉନୁ ଟିକେ ଗୋବର ଟିକେ ନେଇକି ଯାଇଥାନ୍ତି।
ଗାଈ ହଗିନି, ହଗିଲେ ଦେବି।
ଏଇ କି କଥା କିଲୋ, କିରା କହୁଛୁ ତୁଇ? ହଁ, ଗୋବର ଗାଈ ଦବ, ମୁଇଁ ନେଇକି ବଇଥିବି, ସେ ଦେଲେ ଯାଇକି ମୁଁ ନେଇକି ଯିବି। ଖାଲି ଟିକେ ବାସି ଦେଇ ଦଉନୁ।
ଗୋବର କିଲୋ 200 ଟଙ୍କା, କେତେ ନବୁ କିଲୋ?
ହଁ, ହଇଲୋ, ଏଇ କଣ କହୁଛୁ କିଲୋ? ହଁ, ବୁଲି ବାଲି କରି ବୁଡିଲା ବେଳ କି ବେଳ କାଳ ଆଇଲା କେଜାଣି। ଏ ମାଇକିନା କହୁଛି ପଇସା ଦେଇ ଗୋବର କିଣଲୋ।
ଗାଁ ଗୋଟେ ଯାକ ଗୋଟାଏ ଗାଈ, ତୁ ଜଗଡ଼ି ଖାଲି କିଆଁ ମରୁଛୁ ମୋ ଗାଈ ପଛକୁ ଯାଇ।
ହଇଲୋ, ଏଇ ଗାଈ ଗୋଟେ ରଖିଛି ବୋଲି କେତେ ଭାଉ ଖାଉଛୁ କିଲୋ ତୁଇ?
ଭାଉ ଖାଆନ୍ତିନି? କାଇଁ ଗାଈ ରଖୁନ? ନାଇଁ କୁକୁର ରଖିବ। ଗୋବର କାମ କରିବାକୁ ପଡିବ, ନଡା ଦେବାକୁ ପଡିବ। ଏ ଗାଈ ରଖିବନି।
ଆଲୋ ଏଇ ଗୋବର ଟିକେ ମାଗି ଦେଇଛି, ସୁନା ରୂପା ମାଗିନି। ଏତେ ଚୋପରି ଖାଉଛୁ କଣ ପାଇଁ ଯେ?
ଛପରି ହଉଛି? ତୁ ଗୋଟେ ବାପର ଝିଅ, ତୋତେ ଦେଇଦେବି।
ହଇଲୋ, ଏଇ, ହଇଲୋ, ମୋ ବାପାକୁ କଣ କହିଲୁ କିଲୋ? ହଇଲୋ ଲେଖାଣି, ମୋ ବାପାକୁ କଣ କହିଲୁ? ମୋ ବାପା ନା ଧରିବୁ ତୁ ଗୋବର ପାଇଁ ମାରିବୁ? ମୋ ବାପା ନା ଧରିବୁ। କେତେ ଟଙ୍କା କିଲୋ ତୋର? କେତେ ଟଙ୍କା କିଲୋ କହ, ଏଇନୁ ଦେଇଦେବି।
କେତେ ଥର କହିବି? 200 ଟଙ୍କା କହିଥା, 200 ଟଙ୍କା।
200 ଟଙ୍କା? ଅଲେଖାଣି, କୋଉଠି ଥିଲୁ ଲୋ ଗୋବର ବିକି? ହଁ, ଗୋବର ବିକିକି ଘର ଚଳିବୁ? ତୋତେ ଲଜ୍ଜା ସରମ ଲାଗୁନି? ଛି, ଧିକ ତୋ ଜୀବନ। ଗୋବର ଦାନ ମହାପୁଣ୍ୟ ଲୋ। ନେ ନେ ନେ, ଯେତିକି ହଉଛି ସେତିକିରେ ଦେଇଦେ।
ଟଙ୍କାଟେ?
ହଁ ବା, ତ ଏତେ କିରେ ଭାବୁଛୁ, ଦେ।
ରହିଥା।
ଗୋବର ବିକିବ, ଗୋବର ଖାଇ।
ହେଠି ନେଇଲ ତୋ ଟଙ୍କା ଗୋବର। ହୁଣ୍ଡା ମୂଲରେ ଦେଇଛି, ଓଜନ କରିଥିଲେ ଆହୁରି କମିଥାନ୍ତା।
ମତେ ଭଣ୍ଡେଇ ଦେଲା।
ଆଲା କାହିଁ କିରା, କୋଉଠି ଅଛି ଲୋ ଗୋବର? ଶୁଙ୍ଘିବି ନା କିରାକୁ? ଗୋବର ତ ବିଲକୁଲ ନାହିଁ। ହଁ, ମନରେ ଭକତି ଥିଲେ ନାଇଁ ଲକ୍ଷ୍ମୀମା ନିଜେ ବିଜେ କରିବେ ଲୋ। କହିଲା ଗୋବର ଦଉଛି।
ଆଲୋ ଅପା, ପାନ ରଖିଛୁ କି?
ଆର ଦଉଛି ଦଉଛି ତୋର। ସରି ଯାଇଛି ଲୋ, ଭାଙ୍ଗିଲେ ନବୁ।
ଆଲୋ ଅପା, ତମ ଘରେ ଝୁଣ୍ଟି ଦେଇନ କି?
ହଁ, ହେରା କିରା ଦଉଥିଲା ଝୁଟି ଝୁଟା ଯେ। ଆଲୋ ଗୋଟେ କଥା ମୁଇଁ ବୁଝିପାରୁନି। ହଁ, ଯେତେବେଳେ ଦେଖିଲା ଖାଲି ମୋବାଇଲଟା ଭିତରେ ଭର୍ତ୍ତି ହେଇକି ରହିଛି। ଏଟା ଝୁଟିଟା ଦଉଛି, ମୋବାଇଲଟା ରଖିଦେଲେ ଟିକେ ହତାନି। ହେଇ ମୋବାଇଲଟା ଭିତରେ ଭର୍ତ୍ତି ହେଇକି ରହିଛି। ଓହୋ, ଆଲେ କିରା କରୁଛୁ କିଲୋ?
ଝୋଟି ପକଉଛି।
ଝୁଟି ପକଉଛୁ? ହଁ, ଭଲ ହେଇଛି, ଭଲ। ଆଲୋ ହେ, ଏରା କିରା ପକଉଛୁ ଲୋ ତୁ ଏମିତି? ହଁ, ହ୍ୟାଲୋ, ଲକ୍ଷ୍ମୀ ମାଙ୍କ ପାଦଟା ଭିତରକୁ ଯାଏ ନା ବାହାରକୁ ଯାଏ? ତୋ ବାପା ମା ତତେ ଏମିତି ଶିଖେଇଛନ୍ତି କିଲୋ?
ହଁ, ମୁଁ ଯାହା କଲେ ତମେ ମତେ ସବୁବେଳେ ଖୁଣିବ। ଭଲ କଲେ ଖୁଣିବ, ମନ୍ଦ କଲେ ବି ଖୁଣିବ। ତମର ଝୋଟି ପକେଇବାର ଅଛି, ତମେ ପକାଅ, ମୁଁ ପକେଇ ପାରିବିନି।
ଆଲୋ ଆଲୋ ଆଲୋ, ମୁଁ ଏମିତି କିରାଟା କହିଦେଲି ଯେ ତୁ ଏମିତି ରାଗି ଯାଉଛୁ। ହେ ଉଠ। ଆଲୋ ହେଇଲୋ ହେଇଲୋ, କେଡ଼େ ଦମ ଦମ ଭୁସୁ ଭୁସୁ ହେଇକି ପଳେଇଲା। ଏମିତି ମୁଁ କିରାଟା କହିଦେଲି, ଲକ୍ଷ୍ମୀ ମାଙ୍କ ପାଦଟା ଭିତରକୁ ଆଣିବା ପାଇଁ କହିଲି ଲୋ, ମୁଁ ବାହାରକୁ ନେଇ ଯାଉଥିଲୁ ତୁ, ଲକ୍ଷ୍ମୀ ମା ପଳେଇଥାନ୍ତା। କିରା କରିବି ମୁଇଁ? ହେ ଭଗବାନ, ଚିତା ତ ପକେଇ ଆଇନି। ଆରେ ଟୋକା, କୁଆଡ଼େ ଗଲୁ କିରେ? ଆରା।
କଣ କହୁଛୁ କଣ?
କଣ ଟିକେ କହିଦେଲେ ଦେଖ, ଦୁମୁ ଦୁମୁ ଭୁସୁ ଭୁସୁ ହେଇକି ପଳେଇଲା। ଚାଲୁ ଟିକେ ଚିତା ପକେଇଦେବା।
ମୋର ଫିଲ୍ମଟା ଦେଖୁଛି, ରହିଯା।
ମୁଁ ବୁଢୀ ଲୋକଟା ଏକୁଟିଆ ପକେଇବି? ମୋ ପୁଅଟା ଯା, ଆ ବ ମ ବସ, ଆ ବସ ମ। ଆରେ ଆରେ ଆରେ, ହେରା କିରା କରୁଛୁ? ଆରେ ଏରା ମଣିଷ ପାଦଟେ କର, ହାତୀ ପାଦ କିରା କରୁଛୁ?
ମତେ ସେଗୁଡ଼ା ପକେଇ ଆସିବନି।
ଦେଖ ଦେଖ, ଇନ୍ଦିଆ ଇନ୍ଦିଆ ଛୋଟିଆ ଛୋଟିଆ ପାଦ ପକେଇବୁ। ଦେଖ କେତେ ସୁନ୍ଦରିଆ ପାଦ ପକେଇଛି ସେ, ମୋବାଇଲରୁ ଦେଖିକି ବି ହେଲେ ଛୋଟିଆ ପାଦ ପକେଇଛି। ଇନ୍ଦିଆ ଟିକେ ପକା ପକା।
ଦେଖ, ମୁଁ ପାଦ ଚିହ୍ନ କରିପାରୁନାହିଁ, ମୁଁ ହାତରେ ବୋଳି ଦଉଛି, ପକେଇ ଦଉଛି, ପଳଉଛି। ହାତ ଚିହ୍ନ ପକେଇଦବା।
ଆରେ କିରା କରୁଛୁ?
ଆଲୋ, ମୁଁ ଆସିଲା ବେଳେ ନି ଆମ ଘରେ ମୋ ବୋଉ ପୂଜାପୂଜି କରିସାଇଲାନି, ତମ ଘରେ କରିନି କି?
ହେ ଲେଖଣିରେ କିରା କରିବ ଲୋ? ଆଲୋ ମୋବାଇଲ ତ ଫୁର୍ସତ ମିଳୁନି। ହଁ, ଆଲୋ ମୁଁ ଆଇଲା ବେଳକୁ ଲାଇଟ୍ ବନ୍ଦ କରିକି ହିନ୍ତି କବାଟ ବନ୍ଦ କରିକି ଶୋଇଛି।
ଆଲୋ ନାନୀ, ମତେ ଗୋଟେ ପାନ ଦଉନୁ।
ହେଇଗଲା।
ମାଗିଲୁଣି, ଗଳିଲେ ନେଇଯିବୁ ହେଲା। ଇଲୋ ମା, ମୁଇଁ କିରା କରବି? ବାପା ମା ଦେଇଦି ଲକ୍ଷ୍ମୀ, ଦେଖିଲା ବେଳକୁ ଅଲକ୍ଷଣୀ କାମ ଯେତକ ସବୁ କରୁଛି ଏଇ। ସୂର୍ଯ୍ୟ ଆସିକି ମୁଣ୍ଡ ଉପରେ ହେଲାନି, କବାଟ ଖୋଲିନି। ଏ ଲକ୍ଷ୍ମୀ, ଲକ୍ଷ୍ମୀ ଲୋ, ଆଲୋ ଏ ଲକ୍ଷ୍ମୀ, ମାର୍ଗଶିର ମାସ ଗୁରୁବାରଟା ଲୋ, କିରା କରୁଛୁ? ଉଠୁ। ଅଲକ୍ଷଣୀ, ତୁଇ ମରି ଯାତୁନି କିଲୋ? ଆଲୋ, କିରା କରୁଛୁ? ମାର୍ଗଶିର ମାସ ଗୁରୁବାରଟାରେ ଶୋଇଥିଲୁ, ତୋତେ ନଜା ସାଲୁ।
ହେ ଭଗବାନ, 7ଟା ବାଜିଲାଣି। ଆଜି ବୁଢ଼ୀ ଆସିକି ସିଧା କୁକୁଡ଼ା ଭଳିଆ ମୋ ବେକକୁ ମୋଡ଼ିଦବ। ଇଲୋ ବାପା, ଆଜି ଗୁରୁବାର, ମୁଁ ଏଯାଏ ଶୋଇଛି। ନାଇଁ ନାଇଁ, ସେ ଆସିବା ପୂର୍ବରୁ ମୁଁ ଯାଏ, ଜଲ୍ଦି ଜଲ୍ଦି ଉଠି ଯାଏ, ଗାଧେଇ ପଡ଼େ।
ଲକ୍ଷ୍ମୀ, ନା ନା, ମହାଲକ୍ଷ୍ମୀ ମାଲୋ, ତମେ ଉଠିଲ?
ବୋଉ, ମୁଁ ବା ରାତିରେ ଉଠିଲିଣି, ରାତିରେ ଉଠି ସବୁ କାମ କରିସାରିଲିଣି।
ହଁ, ତୁଇ 4ଟାରୁ ଉଠିଛୁ? କିରା କିରା କାମଟା କରୁଛୁ ଟିକେ ମତେ କହିଲୁ।
ସେ କାମ ଗୁଡାକ ମୁଁ ତମକୁ କହିବି?
ହଁ,
ହେ ଉଠ ବା, ମୋର କେତେ କାମ ଅଛି।
ଇଏ ମାଲୋ, କିରା ହଉଛି? କିଛି କାମ କରିନଥିବ, ମୁଇଁ ଜାଣିଛି, କିଛି କରିନଥିବ।
ଆଜ୍ଞା, କିଏ ଘରେ ଅଛନ୍ତି? ମାଉସୀ, ଭାଉଜ, କିଏ ଅଛନ୍ତି ଘରେ?
ଆରେ ହେ ହଇରେ ହେ, ମାର୍ଗଶିର ମାସ ଗୁରୁବାରଟା ତୁ ଘର ଭିତରେ ପଶି ଯାଉଛୁ ଏମିତି ଯେ? ଓହୋ, ଏଟା ଇଞ୍ଚ ରହେ। କିରା ହେଲା କହ।
ଆଜ୍ଞା ନମସ୍କାର।
ନେଲି।
ମୁଁ ଲକ୍ଷ୍ମୀପୁରାଣ.com ରୁ ଆସିଥିଲି।
ମୁଇଁ କିରା କରବି?
ଓହୋ, ତା ଦେହରେ ସବୁ କଥା ଅଛି, ମାନେ ପିଠା ଗଡା କତୁରୁ ହୁଳହୁଳି ପକେଇବା ପର୍ଯ୍ୟନ୍ତ ଯିଏ ବହି ବୋଲା ନ ଜାଣିଛି ସବୁ କାମ ଆମେ ଜାଣିଛୁ।
ତ ମୁଇଁ କିରା କରିବି?
ଓ, ତମ ଘରୁ ପୁରା ଅର୍ଡର ଆସିଥିଲା।
କୋର୍ଟରେ ସିନା ଜଜ ଅର୍ଡର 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 କରିବ, ମୁଇଁ କିରା ପାଇଁ ଅର୍ଡର କରିବି?
ମଣିଷ ଆସି କୋଉ ଜାଗାରେ ଆସି ପହଞ୍ଚିଗଲା।
ବୋଉ, ମୁଁ ତାଙ୍କୁ ଡାକିଥିଲି।
ହଇଲ ହେଇ, ମାର୍ଗଶିର ମାସ ଗୁରୁବାରଟା ଅଛି ନା, ଲୋକଟାକୁ ଘର ଭିତରକୁ ଡାକିଛୁ, ଲକ୍ଷ୍ମୀ ଆସିବେ?
ଓହୋ, ସବୁବେଳେ ଗୋଟେ ଗେରେ ଗେରେ ହେଲ। ଆସ, ତାଙ୍କ କଥା କି ଶୁଣ ନା, ଆସ ମୋ ସାଙ୍ଗେ।
ହଇରେ ହେଇ, ହଁ ହଁ, ହଇରେ, ମୁଁ ଏଇଠି ଅଛି ଟି, ଆ ମୋ କଥାରେ ମାନି। ହଇରେ ଅଲକ୍ଷଣୀ, କୁଆଡେ କୁଆଡେ ଯାଉଛ?
ଓହୋ ମାଉସୀ, ଆଜି ହଉଛି ଗୁରୁବାର। ଲକ୍ଷ୍ମୀପୁରାଣ ବହିରେ ପୁରା ଲେଖା ହେଇଛି, ଗୁରୁବାର ଯୋଉ ନାରୀ ଗର ଗର ହୁଏ ଲକ୍ଷ୍ମୀ ଆସନ୍ତି ନାହିଁ।
ଲକ୍ଷ୍ମୀ ଲୋ ମାଲୋ ମାଲୋ, ଘର ଭିତରେ ପଶିଗଲା। ହେ ରେ ଅଲେଖଣା, କୁଆଡେ ଯାଇଛୁ କିରେ? ପାଠ ପଢିବା ପାଇଁ ଭୁବନେଶ୍ୱର ପଠେଇଥିଲି, ମାଇକିନାଟାକୁ ଧରିକି ପଳେଇ ଆଇଲା। କଣ କରିବି?
କାଇଁ ସେ ଦେଉଛୁ ଏମିତି କାଉ ବସା ଟମା ପଇସା ଲାଗିଆ।
ଆଉ କିଛି ଅଛି? ଘର ବୁଢୀ ପାଣି ଆଣ୍ଠିଏ, ଘର ଭିତରେ ଟୋକା ଭର୍ତ୍ତି କରି ସାଇଲାଣି।
ଏ ଏ ଏ ଏ ମାଗିନା, ଏଇଠି ଏଇଠି।
କଣ ହେଲା, କାହିଁକି ଏମିତି ଚିଲଉଛ?
କାହା କୁଆଡ଼େ ଘଟି ପୁରେଇଛୁ?
କାହାକୁ ଘରେ ପୁରେଇଲି? ହେ ନାଇଁ ମ, ଜାଣିଛ ନା ସେ ଯୋଉ ଅନଲାଇନ ଲକ୍ଷ୍ମୀ ପୁରାଣ.com ଯୋଉ, ସେଇଆକୁ ଡାକିଛି।
ତୋ କାର୍ଯ୍ୟକଳାପ ଦେଖିକି ମୁଁ ଦିନେ ପିଇଦେବି ବିଷ। ତୁ ଖାଲି ଅନଲାଇନ ମକୁ ଭୟ ଭଳି ଜିନିଷ ମାଇକିନା ତୋତେ ହାଣି ନ ଦେଇଛୁ ମତେ କହିବୁ।
ନାଇଁ ନାଇଁ, କଣ କହିଲ? ହାଣିଦବ ମତେ? ହାଣିଦବ? ହାଣିଲ ଦେଖିଆ। ଏଇ ଜାଣିଛ ତି ଗଭର୍ଣ୍ଣମେଣ୍ଟ କଣ କହିଛି? ଯୋଉ ସ୍ୱାମୀ ତା ସ୍ତ୍ରୀ ଉପରକୁ ହାତ ଉଠେଇବ ତାକୁ ଆଜୀବନ ଜେଲ ହେଇଯିବ। ଆଉ ତମେ କହିଲ କଣ ନା ମତେ ହାଣିଦବ? ହେଇଠି କୋର୍ଟରେ ଲଙ୍ଗଳା କରିକି ନେଇ ଛିଡା କରିଦେବି।
ଆଉ ଲଙ୍ଗଳା କଣ କରିବୁ? ଦେଖୁ ଲଙ୍ଗଳା କଷା, ଦେଖ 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 ଦେଖ, ଲଙ୍ଗଳା କରିଦେଇଛୁ। ଘରତେ ଆଣି ଗୋଟେ ଟଙ୍କା କାହାକୁ ପୁରେଇ ସାରିଲୁ।
ତମେ ବି ମତେ ଏବେ ଅବିଶ୍ୱାସ କଲ, ତମର ବିଶ୍ୱାସ ହଉନି ନା? ତମକୁ ପ୍ରମାଣ ଦରକାର। ହଉ, ଏଟା କଣ ଲେଖା ହେଇଛି ଏଇଠି? ତମେ ଜାଣିଛ ମୋ ବାପା ବୋଉ ମତେ ଭୁବନେଶ୍ୱରରେ ଇଂଲିଶ ମିଡିୟମରେ ପଢଉଥିଲେ। ମୁଁ ତ ଓଡ଼ିଆ ପଢିନି କି ଜାଣିନି, କେମିତି କଣ ଓଡ଼ିଆ ଲକ୍ଷ୍ମୀ ପୁରାଣ ପଢିଥାନ୍ତି? ସେଇଥିପାଇଁ ତାକୁ ଡାକିଛି, ସେ ଓଡ଼ିଆ ଲକ୍ଷ୍ମୀ ପୁରାଣ ପଢେଇବେ। ଆଉ ତମେ ତ ଜାଣିଛ ମୁଁ ପିଠାପଣା କିଛି ଜାଣିନି, ସେ ଆସି ଟିକେ ପିଠାପଣା କରିଦେବେ। ସବୁବେଳେ ଖାଲି ଗେରେ ଗେରେ ହେଲ।
ହଁ, ତୁ ଯା। ବୋଉ, ତୁ ସେସବୁ ବିଷୟରେ ଜାଣିନୁ କିଛି।
ତୁଇ କହିଲୁ ଆଉ ମୁଇଁ ଜାଣିନି। ଆଉ ଆମ ବେଳେ ଆଉ ଲକ୍ଷ୍ମୀ ପୁରାଣ ପାଠ ପଢା ହଉନଥିଲା।
ତମ ବେଳେ ମୋବାଇଲ ଥିଲା?
ନାଇଁ। ନାଇଁ।
ହଁ, ତୁ ଜାଣିନୁ, ଯା ଘଟି ଶୋଇବୁ।
ଏ ଅଲେଖଣାର ପୁଅକୁ ଅଲେଖଣୀ ବୋହୂ, ଏ ଘରକୁ ଆଉ ଲକ୍ଷ୍ମୀ ଆଇବେ ନା? ଏ ଘରକୁ ଆଉ ଲକ୍ଷ୍ମୀ ଆଇବେନି। ଏ ପ୍ରଭୁ ଆଲୋ, ମତେ କ୍ଷମା କରିଦେଲ ମା, କ୍ଷମା କରିଦେ।
15 minutes later.
ଗୁଆର ବଡ ବଡ ଏମିତି ଆଣୁଛୁ ଭାରି, ଆଉ କର ଦାନ୍ତ ଅଛି ମୋର।
ଆରେ କି ପାନ ଭାଙ୍ଗି କଳ ଖାଇଗଲାଣି ମୋର, ଏତେ ଜୋର ଚୂନ ମାରିଛୁ।
ଚୂନ ଟିକେ ଅଧିକ ହେଇଯାଇଥିଲା ରେ।
ନିଅ ନିଅ, ଭୋଗ ନିଅ।
ହେ ମା ଲକ୍ଷ୍ମୀ ଲୋ ମା, ଭୋଗ ଟିକେ ପାଇଦେବା। ହେ ମା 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 ଲୋ ମା। ହ୍ୟାଲୋ, ଏଇଟା କିରା ବନେଇଛୁ?
ମୋମୋଜ।
ମୋମୋ।
ମୋମୋଜ।
ମୋମୋ।
ମୋମୋଜ।
ଆଲୋ, ଏଟା କିରା କହୁଛି?
ମୋମୋ।
ମଣ୍ଡା ପିଠା କାଇଁ ଯେ?
ଏରେ ଏଗୁଡ଼ା ଭୁବନେଶ୍ୱରରେ ଖାଆନ୍ତି।
ଇନ୍ଦିଆ ଖାଆନ୍ତି ଭୁବନେଶ୍ୱରରେ?
ହୁଁ।
ଉହୁଁ, ଦେଖିଆ। ଆଲୋ, ନଡ଼ିଆ କାଇଁ?
କୋବି ଅଛି ବେ।
ଗୁଡ଼?
ସକ୍ସ ଅଛି।
ଆଉ ଗୁଜୁରାତି?
ଗୋଲମରିଚ ଅଛି।
ଖାଉନ, ଦେଖିବୁ ଭଲ ଲାଗିବ, ଖା।
ନେ।
ମୁଁ ପାଟିରେ ପାନ ବୁଡ଼େଇ ରହିଯା।
କାଇଁ ମିଠା ନା ସୁଆଦ।
ସେଠିରେ ବୁଡ଼େଇ ଖାଉନୁ, ରାଗ ଲାଗିବ।
ମୁଁ ଏଇଟା ଖାଇବିନି, ଭୋଗ ଟିକେ ପାଇଗଲି, ହେଇଗଲା। ଆମ କାଳରେ ଆମେ ପୂଜା କରୁଥିଲୁ, 10ଟି ଚାଉଳ ମଣ୍ଡା ନେଇକି ମା ଲକ୍ଷ୍ମୀଙ୍କ ପାଦରେ ଥୋଉଥିଲୁ, ମା ସନ୍ତୁଷ୍ଟ ହେଇଯାଉଥିଲେ। ଆଉ ଇଏ ଇଣ୍ଡିଆ ଭୋଗ।
ଯଦି ଏତେ କଥା ଜାଣିଥିଲ, ନିଜେ ଯାଇକି ପିଠାଟାକୁ ବନେଇଦେଲନି, ମତେ କାହିଁକି ସକାଳୁ ସକାଳୁ ହଇରାଣ କରୁଥିଲ? ଦିଅ ମୋ ପିଠା ମତେ ଦିଅ, ନିଜେ ଯାଇ ପିଠା ବନେଇ ଖାଇଦବ।
ଆଲୋ ହେଇଲୋ ହେଇ। ଆଉ ସେ ସମୟର ଲକ୍ଷ୍ମୀ ପୂଜା ନାହିଁ, ମାଙ୍କ ପ୍ରତି ଭକ୍ତି ନାହିଁ। ଇଏ ନୂଆ ଜମାନା ଆସିଗଲାଣି। ତମମାନଙ୍କ କଥା ତମେ କର, ଆଉ ଆମେ କ'ଣ କହିପାରିବୁ? ମାଲୋ, ଆଜିକାଲି ଛୁଆ ପରମ୍ପରା କ'ଣ ଜାଣିପାରୁନାହାନ୍ତି। ଆମକୁ ଯେମିତି ନିଜ ଛୁଆ ଭଳିଆ କ୍ଷମା କରିଦେଉଥିଲୁ, ଆଜିକାଲି ଯେତେ ଛୁଆ ଅଛନ୍ତି ସମସ୍ତଙ୍କ ଦୋଷ ତ୍ରୁଟିକୁ କ୍ଷମା କରି ଆପଣେଇ ନେବୁ। ମୋର ଏତିକି ତୋ ପାଖରେ ଅଳିଲ ମା।
ନମସ୍ତେ